ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତୀୟ ସ୍ୱାଧିନତା ସଂଗ୍ରାମର ଅନନ୍ୟ ମହାନାୟକ ଏବଂ ଆଜି ନେତାଜୀଙ୍କର 129ତମ ଜନ୍ମ ଜୟନ୍ତୀ ଅଟେ। ଏଥିପାଇଁ ସଜେଇ ହୋଇଛି ଓଡ଼ିଆ ବଜାର ସ୍ଥିତ ନେତାଜୀଙ୍କର ଜନ୍ମପୀଠ ଏବଂ ସଂଗ୍ରହାଳୟ। ଜୟନ୍ତୀ ଅବସରରେ କଟକ ସ୍ଥିତ ନେତାଜୀଙ୍କର ଜନ୍ମସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ପରାକ୍ରମ ଦିବସ ପାଳନ କରାଯିବ। 1897 ମସିହାରେ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ ନେତାଜୀ। ରେଭେନ୍ସାରେ ସ୍କୁଲ ଶିକ୍ଷା ଶେଷ କରିଥିଲେ ସୁଭାଷ ବୋଷ। ଏହାପରେ କୋଲକାତାର ପ୍ରେସିଡେନ୍ସି କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ସ୍ୱାଧୀନତା ସଂଗ୍ରାମର ଏହି ମହାନ ବୀର 1943 ଅକ୍ଟୋବର 21ରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ବୀରତ୍ୱ ଓ ଦେଶପ୍ରେମ ଅନବଦ୍ୟ ଓ ଅବିସ୍ମରଣୀୟ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କାଳୀଚରଣ ରଞ୍ଜିତ। କାଳୀଚରଣ, ଆଜି ବିଶେଷ କାର୍ଯ୍ୟକ୍ରମ ରହୁଛି ଏବଂ କେମିତି କ'ଣ ସଜେଇ ହେଇଛି ପୀଠ ଟିକେ ଦେଖେଇବେ? ବାକି ଅଫିସିଆଲ କାର୍ଯ୍ୟକ୍ରମ କ'ଣ କ'ଣ ରହୁଛି ଆଜି ଟିକେ ସେ ବାବଦରେ ସୂଚନା ଦେବେ।
ଦେଖନ୍ତୁ ସୁଶ୍ରୀ, ନିଶ୍ଚିତ ଭାବରେ ଆଜି ସୁଭାଷ ଚନ୍ଦ୍ର ବୋଷଙ୍କର 129ତମ ଜନ୍ମ ଜୟନ୍ତୀ ରହିଛି। ସେଥିପାଇଁ କଟକ ସ୍ଥିତ ଓଡ଼ିଆ ବଜାର ତାଙ୍କର ଯେଉଁ ଜନ୍ମସ୍ଥାନ ରହିଛି ପୁରା ସଜେଇ ହୋଇଛି। ନେତାଜୀଙ୍କର ଯେଉଁ ସଂଗ୍ରହାଳୟ, ଆଜି ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ସକାଳୁ ସକାଳୁ ଯଦି କହିବା ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ପାଖାପାଖି 30 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ ରହିଛନ୍ତି ଏବଂ 100ରୁ ଅଧିକ ଅଫିସର ମୁତୟନ ରହିଛନ୍ତି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ପାଇଁ ଯେତେବେଳେ ଉପରାଷ୍ଟ୍ରପତି ଆସି 10ଟା 30 ସମୟରେ ନେତାଜୀଙ୍କ ଜନ୍ମସ୍ଥାନରେ ପହଞ୍ଚିବେ। ସକାଳୁ ଯଦି କହିବା ତେବେ ଏ ଚିତ୍ର ଯେଉଁ ଆପଣ ଦେଖୁଛନ୍ତି, ସକାଳ ପାଖରୁ ନେତାଜୀଙ୍କୁ ଭଲ ପାଉଥିବା, ଏ ମହାନ ଜନନାୟକଙ୍କୁ ଭଲ ପାଉଥିବା ବ୍ୟକ୍ତିବିଶେଷମାନେ ଆସି ତାଙ୍କୁ ଫୁଲମାଳ ଅର୍ପଣ କରୁଛନ୍ତି ଏବଂ ସକାଳ ପାଖରୁ ଗୋଟେ ଉତ୍ସାହର ମାହୋଲ ରହିଛି। ପୁରା ସଜେଇ ହୋଇଛି ତାଙ୍କର ଜନ୍ମପୀଠ। ଉପରାଷ୍ଟ୍ରପତି 10ଟା 30 ସମୟରେ ଆସି ଏ ଜାଗାରେ ପହଞ୍ଚିବେ। ପାଖାପାଖି 2 ଘଣ୍ଟାରୁ ଅଧିକ କାର୍ଯ୍ୟକ୍ରମ ରହିଛି। ଏହାପରେ 2 ଘଣ୍ଟାରୁ ଅଧିକ କାର୍ଯ୍ୟକ୍ରମ ଏଇ ପରିସରରେ ହିଁ ଉପରାଷ୍ଟ୍ରପତି ବିତାଇବେ। ତାଙ୍କର ଯେଉଁ ସବୁ ସ୍ମୃତି ରହିଛି ପିଲାବେଳୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ସେସବୁ ବୁଲି ଦେଖିବେ। କାରଣ ଆପଣ ଜାଣିଥିବେ ଯେତେବେଳେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଆସେ ସେତେବେଳେ କଟକ ଓଡ଼ିଆ ବଜାର ପୁରା ଉତ୍ସାହିତ, ଉତ୍ସାହର ମାହୋଲ ଗୋଟେ ଦେଖିବା ପାଇଁ ମିଳିଥାଏ। ସମସ୍ତଙ୍କର ଆଶା ଥାଏ ଏଇ ଦିନକୁ, କାରଣ ଏ ଦିନକୁ ନେତାଜୀଙ୍କୁ ଭଲ ପାଉଥିବା ସମସ୍ତେ ଆସି ଏଇ ଜାଗାରେ ହିଁ ଏକାଠି ହୁଅନ୍ତି। ଆପଣ ଜାଣିଥିବେ ନେତାଜୀଙ୍କ ବିଷୟରେ, ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ଯେଉଁ ସ୍ଲୋଗାନ ଆମେ ପିଲାବେଳୁ ପଢ଼ି ଆସୁଥିଲୁ, ଏସବୁ ସ୍ଲୋଗାନ କଥା କୁହନ୍ତୁ, ତାଙ୍କର କାର୍ଯ୍ୟକ୍ରମ କଥା କୁହନ୍ତୁ, ଭାରତ ସ୍ୱାଧୀନତା ପାଇବାରେ ତାଙ୍କର ଯେଉଁ ଭୂମିକା କଥା କୁହନ୍ତୁ, ଆଜି ସମସ୍ତେ ମନେ ପକାଉଛନ୍ତି। ଉପରାଷ୍ଟ୍ରପତି ଯେତେବେଳେ ଆସୁଛନ୍ତି ସେତେବେଳେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୋଟେ କଡ଼ାକଡ଼ି କରାଯାଉଛି ଏବଂ ଯେଉଁ ସାଧାରଣ ଲୋକମାନଙ୍କ ପାଇଁ କିଛି ସମୟ ପାଇଁ ବାରଣ ରହିବ। ଯେଉଁମାନଙ୍କର ପାସ୍ ଦିଆଯାଇଛି ସେମାନେ ଆସିପାରିବେ। ଯେତେବେଳେ ଉପରାଷ୍ଟ୍ରପତି ଆସି ପହଞ୍ଚିବେ ସେତେବେଳେ ସାଧାରଣ ଲୋକମାନଙ୍କ ପାଇଁ କିଛିଟା ବାରଣ ରହିଛି, ଯେଉଁମାନେ କି ଏ ଜାଗାକୁ ଆସିପାରିବେ ନାହିଁ ଏବଂ ଟ୍ରାଫିକ୍ କଟକଣା ମଧ୍ୟ କିଛି ସମୟ ପାଇଁ ଲାଗୁ ହୋଇ ରହିବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ସୁରକ୍ଷା ବ୍ୟବସ୍ଥା କଥା ଆମେ ଆପଣଙ୍କୁ ଦେଖେଇବୁ, ଉପରାଷ୍ଟ୍ରପତି ଆସୁଛନ୍ତି, ତେବେ ବର୍ତ୍ତମାନ ମଧ୍ୟ ପୋଲିସ, ବଡ଼ ବଡ଼ ପୋଲିସ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ଉପରିସ୍ଥ ପୋଲିସ ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥାର ତନ୍ନ ତନ୍ନ କରି ଗୋଟେ ଯାଞ୍ଚ କରାଯାଉଛି, କାରଣ ଉପରାଷ୍ଟ୍ରପତି ଯେତେ ସମୟ ଏଠି ବିତାଇବେ ଯେମିତି ସୁରକ୍ଷା ବ୍ୟବସ୍ଥାର କୌଣସି ତ୍ରୁଟି ହେବ ନାହିଁ, ସେ ଦିଗକୁ ଗୋଟାଏ ଗୁରୁତ୍ୱ ଦିଆଯାଉଛି। ଆଜି ଯେହେତୁ ନେତାଜୀଙ୍କର 129ତମ ଜନ୍ମ ଜୟନ୍ତୀ ରହିଛି, ତେବେ ଏ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସବୁ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା ଗୋଟାଏ ପ୍ରାଥମିକତା ଅଟେ। ତା ପୂର୍ବରୁ ଯଦି ଆମେ କହିବା ତେବେ ସକାଳ ପାଖରୁ ବହୁତ ବ୍ୟକ୍ତିବିଶେଷମାନେ ମଧ୍ୟ ଏ ଜାଗାକୁ ଆସିଛନ୍ତି, ନେତାଜୀଙ୍କୁ ଫୁଲମାଳ ଅର୍ପଣ କରିଛନ୍ତି। ଆଜି ନେତାଜୀଙ୍କର ଯେଉଁ ସବୁ ନେତାଜୀ ଭାରତ ସ୍ୱାଧୀନତା ପାଇବାରେ ନେତାଜୀଙ୍କର ଯେଉଁ ଭୂମିକା ଥିଲା ତାଙ୍କୁ ଆଜି ମନେ ପକାଉଛନ୍ତି। ଏ ମହାନ ଜନନାୟକକୁ ଆଜି ମନେ ପକାଇବାର ଦିନ।
ନିଶ୍ଚୟ ତାଙ୍କର ବୀରତ୍ୱ ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନକୁ ଆଜି ସମସ୍ତେ ସ୍ମରଣ କରୁଛନ୍ତି ଏବଂ ଯାହାକୁ ଆମେ ପରାକ୍ରମ ଦିବସ ରୂପେ ମଧ୍ୟ ପାଳନ କରୁଛୁ, ଯାହାକୁ ନେଇକି ବିଶେଷ କାର୍ଯ୍ୟକ୍ରମ ରହିଛି।
ଆହୁରି ଯଦି ଆମେ
କାଳୀଚରଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ କଟକରୁ ଯୋଡ଼ି ହେଇଥିଲେ କାଳୀଚରଣ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।